ଡରାଉଛି କିଡନୀ ରୋଗ, ଆଉ ଭୟରେ ଗାଁ ଛାଡୁଛନ୍ତି ଲୋକ, ଘର ଆଗରେ ତାଲା ପଡୁଛି। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ବାବୁପାଲି ଗୌରଗୋଠ ଗାଁରୁ ଏଭଳି ଚିନ୍ତାଜନକ ଦୃଶ୍ୟ ସାମ୍ନାକୁ ଆସିଛି। ଗାଁରେ ଗତ 5 ବର୍ଷ ଭିତରେ କିଡନୀ ରୋଗରେ 8 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏବେ ବି ଗାଁରେ ଜୀବନ ପାଇଁ 10ରୁ ଅଧିକ କିଡନୀ ରୋଗୀ ସଂଘର୍ଷ କରୁଛନ୍ତି। ଏସବୁ ଭିତରେ ଖୁବ୍ ଶୀଘ୍ର ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚିବ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି। କିଡନୀ ରୋଗ ଭୟରେ ଗାଁ ଛାଡୁଛନ୍ତି ଲୋକ, ଆଉ ଏଭଳି ଅବସ୍ଥାର ଚିତ୍ର ଏବେ ସାମ୍ନାକୁ ଆସିଛି। ଭୟରେ ଗାଁ ଛାଡ଼ିବା ସହ ଘର ଆଗରେ ତାଲା ପଡ଼ିଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ଗତ 5 ବର୍ଷ ଭିତରେ କିଡନୀ ରୋଗରେ 8 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଗାଁରେ ଏବେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି 10 କିଡନୀ ରୋଗୀ। ଏସବୁ ଭିତରେ ଖୁବ୍ ଶୀଘ୍ର ଏକ ଡାକ୍ତରୀ ଦଳ ପହଞ୍ଚିବ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି। ଏ ଘଟଣା ବା ଏ ଖବର ସାମ୍ନାକୁ ଆସିବା ପରେ, ଏହାର ଚିତ୍ର ସାମ୍ନାକୁ ଆସିବା ପରେ ପ୍ରଶାସନିକ ଅଧିକାରୀ ସଚେତନ ହୋଇଛନ୍ତି, ସଜାଗ ହୋଇଛନ୍ତି, ଆଉ ଖୁବ୍ ଶୀଘ୍ର ଏକ ଡାକ୍ତରୀ ଦଳ ସେଠାରେ ପହଞ୍ଚିବ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି।